ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି ଥିଲା, ଆମେ ଯେତେବେଳେ ଗୋଟିଏ ଅଭିଭାବକ ସହିତ ଯେଉଁମାନଙ୍କ ସହିତ କଥା ହେଉଥିଲୁ, ଭଦ୍ରକର ସେମାନେ ଥିଲେ, ସେମାନେ ହିଁ ବୟାନ କରୁଥିଲେ ଯେ ବଙ୍କରେ ତାଙ୍କ ପିଲାଟି କିଭଳି ଥିଲା। ଆମେ ଆଉ ଗୋଟିଏ ପରିବାର ଯେଉଁମାନେ ଆସିଛନ୍ତି ତାଙ୍କ ପିଲାଙ୍କୁ ନେବାକୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କିଏ ଆପଣଙ୍କର ଥିଲା ଏବଂ କେତେ ଦିନ ପରେ ଆପଣ ଏଭଳି ପରିସ୍ଥିତିରେ ଫେରିବେ?
ଆମ ଝିଅ ଯାଇଥିଲା ସେଠିକୁ, ତ ସେଠି ତ 24 ତାରିଖ, 24 ତାରିଖରେ ତ ଏମିତି ସକାଳୁ ହେଲା, ପିଲାମାନେ ବି ଜାଣିନଥିଲେ, ଶୋଇଥିଲେ। ତ ବ୍ଲାଷ୍ଟ ହେଲା ବେଳକୁ ସେମାନେ ସବୁ ଉଠିକି ଜାଣିଲେ ସେତେବେଳେ। ତାପରେ ତ ବମ୍ଫର ଭିତରେ ରହିଲେ, ଖାଇବା ପିଇବା ବି ବହୁତ ପ୍ରୋବ୍ଲେମ୍ ବି ତାଙ୍କର ହେଉଥିଲା। ଯେତିକି ଦିନ ଷ୍ଟକ୍ ରଖିଥିଲେ ସବୁ ଖାଇଲେ। ତାପରେ ସେମାନେ ଆସି ମେଟ୍ରୋ ଷ୍ଟେସନରେ ସେଠି ବି କିଛି ଦିନ ରହିଲେ। ସେଠୁ ତାପରେ ଏମାନେ ଚାଲି ଚାଲିକି 30 କିଲୋମିଟର ଚାଲିକି ଆସିଲା ପରେ ଷ୍ଟେସନରେ ଆସିଲେ ପୋଲାଣ୍ଡକୁ। ପୋଲାଣ୍ଡରେ ଆସିକି ପହଞ୍ଚିଲା ପରେ ତାଙ୍କ ଖାଇବା ପିଇବା ବ୍ୟବସ୍ଥା ଟିକେ ଠିକ୍ଠାକ୍ ହେଲା। ତ ଆଜି ତ ଦିଲ୍ଲୀକୁ ଆସିଥିଲେ, ଦିଲ୍ଲୀରୁ ଆଜି ଫେରୁଛନ୍ତି। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ। ଆଜ୍ଞା, କ'ଣ କହିବେ ଯେ ଆପଣଙ୍କର ଝିଅ ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ଦୁଃଖର ମୁହୂର୍ତ୍ତ, ଗୋଟେ ମୃତ୍ୟୁ, ଗୋଟେ ୱାର୍ ଜୋନ୍ରୁ ପିଲା ଆପଣଙ୍କର ବଞ୍ଚିକି ଫେରି ପାଇଛି, କ'ଣ କହିବେ?
ନିଶ୍ଚିତ ଭାବେ ଆମେ ଖୁସି ବ୍ୟକ୍ତ କରିବୁ, କାରଣ ସେ ଯେଉଁ ଅବସ୍ଥାରେ ସେଠି ଥିଲେ, ଆମ ମନ ଭିତରେ ଭୟ, କ୍ଷୋଭ ଏବଂ ସବୁକିଛି ଜିନିଷ ରହିଯାଇଥିଲା। ବାପା ମା ହିସାବରେ ସନ୍ତାନ ଯେତେବେଳେ ଏଭଳିଆ କଷ୍ଟରେ ରହିବ, ନିଶ୍ଚିତ ଆମେ ତ ନିଶ୍ଚୟ ଦୁଃଖ ପ୍ରକାଶ କରିବା, ଦୁଃଖରେ ରହିଥିବୁ। ତେଣୁ ଏ ଅଭିବ୍ୟକ୍ତିଟା ନିହାତି ଖୁସିର ଅଭିବ୍ୟକ୍ତି। ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇ ପିଲାମାନଙ୍କୁ ଆଣିବା ପାଇଁ ସହଯୋଗ କଲେ ଏବଂ ପିଲାମାନେ ଆମ ପାଖରେ ଆସି ପହଞ୍ଚିବେ ବା ପହଞ୍ଚୁଛନ୍ତି, ସେଥିପାଇଁ ନିଶ୍ଚିତ ଆମେ ଖୁସି ବ୍ୟକ୍ତ କରୁଛୁ।
ଆପଣଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଫୋନ୍ ଯିବା, ଆପଣଙ୍କ ସହିତ ଆଲୋଚନା କରିବା, କିଭଳି ଭାବେ ଆପଣଙ୍କ ପିଲା ଫେରି ଆସିବ, ତା ହୋଇଥିଲା କି?
ହଁ, ରାଜ୍ୟ ସରକାରଙ୍କର ଅଭିଯାନ ରହିଥିଲା, ଯେଉଁଟାକି ଆମର ଖୋର୍ଦ୍ଧା କଲେକ୍ଟର ଅଫିସର ସେମାନେ ଫୋନ୍ କରିକି ମଝିରେ ମଝିରେ ସେମାନେ ବୁଝୁଥିଲେ ପିଲାର ସ୍ଥିତି ଅବସ୍ଥିତି ବିଷୟରେ। ଏବଂ ପିଲାମାନେ ବର୍ଡ଼ରରେ ପହଞ୍ଚିଲା ପରେ ସରକାରଙ୍କ ପଦକ୍ଷେପ ଗୁଡ଼ିକ ମାନେ ଉତ୍ସାହଜନକ ଥିଲା, କିନ୍ତୁ ବର୍ଡ଼ର ପୂର୍ବରୁ ସେମାନେ ଆସିବା ପାଇଁ ବହୁତ କଷ୍ଟ ଭୋଗ କରୁଛନ୍ତି। କାରଣ ସେଠି ଯେହେତୁ ସରକାରଙ୍କର ହସ୍ତକ୍ଷେପ କରିବାଟା ସମ୍ଭବ ନଥିଲା, ୱାର୍କ ପ୍ଲେସ୍ ଗୁଡ଼ାକରେ ଥିଲେ। ତାପରେ ଖାର୍କିଭ ଭଳିଆ ଜାଗାରେ ଯେଉଁଠିକି ପ୍ରତି ମୋମେଣ୍ଟରେ ବ୍ଲାଷ୍ଟିଂ ହେଉଥିଲା, ପ୍ରତି ମୋମେଣ୍ଟରେ ଭୟ ରହିଥିଲା, ତେଣୁ ପିଲାମାନେ 200 ମିଟର 400 ମିଟର ଭିତରେ ନିଜର ଫ୍ଲାଟ୍ଟା ଥିଲେ ମଧ୍ୟ ଯାଇପାରୁନଥିଲେ। ଡ୍ରାଇ ଫ୍ରୁଟ୍ ନେଇକରି ମେଟ୍ରୋ ଟନେଲ୍ ଭିତରେ ରହୁଥିଲେ। କେତେବେଳେ ଗୋଟେ ଗୋଟେ ଦିନ ମେଟ୍ରୋ ବନ୍ଦ କରିଦେଉଥିଲା, ଆର୍ମି ବନ୍ଦ କରିଦେଉଥିଲା ସିକ୍ୟୁରିଟି ବି ଦେଖିକିରି। ନିଶ୍ଚିତ ଯେଉଁ ଭୟାବହ ପରିସ୍ଥିତିରେ ଥିଲେ, ଆଉ ପିଲାମାନେ 20, 18, 20, 25 କିଲୋମିଟର ଚାଲିବା, ପହଞ୍ଚିବା ବର୍ଡ଼ର 8 ଘଣ୍ଟା ଧରି ଠିଆ ହେବା ଏବଂ ବରଫ -5 ଡିଗ୍ରୀ 6 ଡିଗ୍ରୀ ଭିତରେ ରହିବା, ନିଶ୍ଚିତ ଭାବରେ ଭୟାବହ ପରିସ୍ଥିତି ଥିଲା। ତେଣୁ ତାକୁ ଯେତେବେଳେ ଯେଉଁ ସମୟଟା ଆମେ ଅତିବାହିତ କରୁଛୁ, ନିହାତି ତ କଷ୍ଟ। ଖାଇବା ପିଇବା ଆରେଞ୍ଜମେଣ୍ଟ ମାନେ ଆସିଲା ପରେ ବର୍ଡ଼ର ପରେ ମାନେ ଯାହା କିଛି ସରକାରଙ୍କ ତରଫରୁ ହେଇଛି, ବଟ୍ ବର୍ଡ଼ର ପୂର୍ବରୁ ଏମାନେ ନିଜସ୍ୱ ସ୍ତରରେ ଯାହା ଯାହା ରଖିଥିଲେ ସେଥିରେ ସେ ମ୍ୟାନେଜ୍ କରିଛନ୍ତି। ବୟାନ ତ କରିହେବନି। ସେ ଯେଉଁ ମୁହୂର୍ତ୍ତ ଥିଲା, ସେଇତକ ଦିନ ଯେଉଁ ତ ଦିନ ପିଲାମାନେ ସେଠି ଥିଲା ନା ସେମାନେ ଥିଲେ ନା ଆମେମାନେ ଶୋଇପାରିଥିଲୁ। ଯେହେତୁ ପିଲାଟି ଆମର ଠିକ୍ରେ ଖାଇବା ପିଇବା ଶୋଇବା ନଥିବ, ତାହେଲେ ଆମେମାନେ ବି ସେମିତି ବ୍ୟତିବ୍ୟସ୍ତରେ ଥିଲୁ। ନିଶ୍ଚିତ ଆଜିର ସମୟଟା ବହୁତ ଖୁସିର ସମୟ, ଯେହେତୁ ପିଲାମାନେ ଆସି ପାଖରେ ପହଞ୍ଚୁଛନ୍ତି। ସେଇ ସମୟକୁ ଅଭିବ୍ୟକ୍ତ କରିହେବନି, ଯେତିକି କଷ୍ଟ ଥିଲା ମନ ଭିତରେ ମଧ୍ୟ।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଶୁଣୁଥିଲେ ଆପଣ ମତାମତ ଯେଉଁମାନେ ଦେଉଥିଲେ, ଯେଉଁମାନେ ଗାର୍ଡ଼ିଆନ୍ ଥିଲେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଅଭିଭାବକମାନେ ସେମାନଙ୍କର ପିଲାକୁ ଅପେକ୍ଷା କରିକି ବର୍ତ୍ତମାନ ରହିଛନ୍ତି ଭୁବନେଶ୍ୱର ବିମାନବନ୍ଦର ପରିସରରେ। ଆଉ କିଛି ସମୟର ଅପେକ୍ଷା, ତାପରେ ତାଙ୍କ ପିଲାମାନେ ତାଙ୍କ ନିକଟରେ ପହଞ୍ଚି ପାରିବେ। ଗୋଟେ ଏଭଳି ଅବସ୍ଥାରୁ ଫେରିବେ ଯେଉଁଠାରେ ଗୋଟେ ମୃତ୍ୟୁ ମୁଖରେ ତାଙ୍କର ସେମାନେ ଥିଲେ। କିଏ ବଙ୍କ ଭିତରେ ରହିଥିଲା ତ କିଏ କେଉଁଭଳି ଅବସ୍ଥାରେ ଖାଇବାକୁ ପାଉଥିଲା, ତାଙ୍କ ପରିବାର ଲୋକ ହିଁ ସେ କଥାକୁ ବୟାନ କରୁଛନ୍ତି। ଅନ୍ୟପଟେ ସରକାରଙ୍କ କଥା ଯଦି କହିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି, ସମସ୍ତ ପ୍ରକାର ସୁବିଧା ସୁଯୋଗ ଗ୍ରହଣ କରିବା ସହିତ ସେମାନଙ୍କୁ ଏଠାକୁ ନେଇ ଆସିଛନ୍ତି ଏବଂ ଆଣିବା ପରେ କିଭଳି ସେମାନେ ଭଲରେ ଆସି ପହଞ୍ଚିବେ ଏବଂ ତା ସହିତ ସେମାନଙ୍କର ଯେଉଁ ଷ୍ଟଡି ବ୍ୟବସ୍ଥା, ହାୟର ଷ୍ଟଡି ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେଉଁମାନେ ଏଠାରେ ରହିଛନ୍ତି କିଛି ସମୟ ପରେ ସେମାନେ ନିଜ ପିଲାଙ୍କୁ ପାଇପାରିବେ। ଏବଂ ଯେଉଁ ଭାବବିହ୍ୱଳ ପରିସ୍ଥିତି ଆପଣ ଦେଖୁଥିଲେ ଏବଂ ଯାହା ମୁହଁରୁ ଶୁଣୁଥିଲେ, ସେ ଭଦ୍ରକର ଲୋକ ହୁଅନ୍ତୁ ବା ଯିଏ ଭୁବନେଶ୍ୱର ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା ଯେ କିଭଳି ତାଙ୍କ ପିଲାକୁ ସେ ବଞ୍ଚିବା ଅବସ୍ଥାରେ ଦେଖିପାରିବେ। ଶୁଭଲକ୍ଷ୍ମୀ।
ମାନସ, ଆପଣଙ୍କୁ ସୂଚନା ମିଳିପାରୁଛି କି ଏୟାରପୋର୍ଟ ଭିତରୁ କି ସେ ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ଏୟାର ଏସିଆ, ସେ ପହଞ୍ଚି ସାରିଛି ବୋଲି? କାହିଁକିନା ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଏ ଚିତ୍ର ଆମେ ଦେଖିଲୁ। ପିଲାମାନେ ପହଞ୍ଚିଛନ୍ତି କି ଏବଂ ଯଦି ପହଞ୍ଚିଛନ୍ତି କେତେ ସମୟ ଆଲୋଚନା ଧରି ଚାଲିବ, ଆଲୋଚନା ହେଉଛି କି ନାହିଁ, କ'ଣ ଭିତର ଅପଡେଟ୍ ଆସୁଛି କିଛି ଆପଣଙ୍କ ପାଖକୁ?
ନିହାତି ଭାବରେ ଆଉ କିଛି ସମୟ ପୂର୍ବରୁ 5ରୁ 7 ମିନିଟ୍ ତଳେ ବର୍ତ୍ତମାନ ଏୟାରପୋର୍ଟରେ ଆସି ତା ବିମାନ ପହଞ୍ଚି ଯାଇଛି ଏବଂ ପିଲାମାନେ ପହଞ୍ଚି ଯାଇଛନ୍ତି। କିଛି ସମୟ ପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ସେଇ ଯେଉଁ ଦୁଃଖର ଦିନ ଗୁଡ଼ିକ ରହିଯାଇଥିଲା, କିଭଳି ସେମାନେ ସେ ସବୁ ଦୃଶ୍ୟ ବୟାନ କରିଥିଲେ, ସେଠାରେ କିଭଳି ଦିନ ରାତି କଟାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଧନ୍ୟବାଦ କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେମାନେ ଆଜି ଆସି ଏଠାରେ ପହଞ୍ଚି ପାରିଛନ୍ତି। କିଛି ସମୟ ପରେ ତାଙ୍କର ରିଫ୍ରେଶମେଣ୍ଟର ଗୋଟେ କାର୍ଯ୍ୟକ୍ରମ ରହିଛି। 5ରୁ 10 ମିନିଟ୍ ରିଫ୍ରେଶମେଣ୍ଟ ପରେ ତାଙ୍କୁ ବାହାରକୁ ଆସିବାକୁ ସୁଯୋଗ ମିଳିବ ଏବଂ ଗଣମାଧ୍ୟମ ସହିତ ଗୋଟେ ଇଣ୍ଟରାକ୍ସନ୍ ରହିଛି, ଯେଉଁଠାରେ ସେ ନିଜ କିଭଳି ରହିଥିଲା ସେ ଦିନ ଗୁଡ଼ିକ ଏବଂ କିଭଳି ସୁରକ୍ଷିତ ଭାବରେ ସେ ଓଡ଼ିଶାରେ ଭୁବନେଶ୍ୱରରେ ଆସି ପହଞ୍ଚି ପାରିଛନ୍ତି, ସେ କଥା ବୟାନ କରିବେ। ସୁବଲ।
ମାନସ, ଆମେ ଦେଖିପାରୁଛୁ ଅନେକ ଲୋକ ଉପସ୍ଥିତ ଅଛନ୍ତି। ମୁଁ ବହୁତ ଅଭିଭାବକ ଆସିଛନ୍ତି, ବହୁତ ସେମାନଙ୍କର ପରିବାର ଲୋକେ ଆସିଛନ୍ତି, ଯେଉଁମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ତ।
ଆଜି ମାନେ ଦୀର୍ଘ 12-13 ଦିନ ହେଲାଣି, ସେ ଯେଉଁ ମାନେ ଯେଉଁ ଅବସ୍ଥାରେ ତାଙ୍କୁ ସବୁ ହେଲ୍ପ ସବୁଆଡ଼ୁ, ମାନେ ଭଗବାନଙ୍କର ବି ହେଲ୍ପ ମିଳିଛି, ପ୍ଲସ୍ ଆମେ ସମସ୍ତଙ୍କୁ ମାନେ thank you କହିବୁ। ଓଡ଼ିଶାବାସୀ, ସାରା ଓଡ଼ିଶାବାସୀ, ସମସ୍ତ ଇଣ୍ଡିଆନ୍ ଯେତେ ସମସ୍ତେ, ସମସ୍ତଙ୍କ ପ୍ରେୟର ଆଜି କାମ ଦେଇଛି ବୋଲି ମୁଁ ଭାବୁଛି। ସେଇ ଜିନିଷଟା ସବୁଠୁ ବଡ଼ ମୋତେ ଖୁସି ଲାଗୁଛି ଭଗବାନ।
ପିଲା ସହିତ ଆଲୋଚନା କରିଥିବେ, ଫୋନରେ କଥାବାର୍ତ୍ତା ହୋଇଥିବା, କି ଯେଉଁ ସେଇ ଦିନ ଗୁଡ଼ିକ ରହିଥିଲା, କିଭଳି ରହିଥିଲା?
ସେମାନେ ଆମକୁ ଏକ୍ସପ୍ରେସ୍ କରୁନଥିଲେ। ଆକ୍ଚୁଆଲି ସେମାନେ ଯେତେ ସଫର କରୁଥିବେ, ହୁଏତ ଆମକୁ 10% ବି ଦେଖାଉନଥିଲେ ଯେ ଆମେ ହାରିଯାଇଛୁ ବୋଲି। ସେମାନେ ନିହାତି ଷ୍ଟ୍ରଙ୍ଗ ଅଛନ୍ତି, ନିହାତି ତାଙ୍କ ମନୋବଳ ଥିଲା। ସେମାନେ ହାରି ଯାଇନାହାନ୍ତି ବୋଲି ଆମକୁ କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି ଯେ ଆମେ ସଫରର ବୋଲି, କିନ୍ତୁ ଆମେ ଫିଲ୍ କରୁଥିଲୁ।
ସାର୍, କ'ଣ କହିବେ? ଆପଣଙ୍କ ପିଲା ଆଉ କିଛି ସମୟ ପରେ ଆପଣଙ୍କ ପାଖରେ ପହଞ୍ଚିବ, କିଭଳି ଲାଗୁଛି ଏବଂ କାହାକୁ ଧନ୍ୟବାଦ ଦେବେ?
ସେ ଧନ୍ୟବାଦ ତ ଭଗବାନ ଜଗନ୍ନାଥଙ୍କୁ ଦେବୁ। ଯେଉଁ ଦୁଃଖଦ ପିରିୟଡ଼ ଭିତରେ ସେମାନେ ବଙ୍କରକୁ ଯାଉଥାନ୍ତି, ପିଇବା ପାଇଁ ପାଣି ନଥାଏ, ଖାଇବା ପାଇଁ ବିସ୍କିଟ୍ ବି ନଥାଏ, ପୁଣି ଦୌଡ଼ିକି ଆସୁଥାନ୍ତି। ସେ ଦିନ ଗୁଡ଼ାକ ମନେ ପକାଇବା ବଡ଼ କଷ୍ଟ। କେବଳ ଆମେ ଟେନସନ୍ରେ ରହିବୁ ବୋଲି ସେମାନେ ଆମକୁ ବହୁତ କଥା ଲୁଚଉଥିଲେ, କେବଳ ମେସେଜ୍ କରୁଥିଲେ, ଅନ୍ୟ କିଛି କରୁଥିଲେ। ଯାହା ଭଗବାନଙ୍କୁ ଇଏ ଯେ ସେମାନେ ଆସୁଛନ୍ତି, ସେଇଟା ବଡ଼ ଜିନିଷ। ତେଣୁ ଏଇଭଳିଆ ଅବସ୍ଥାରେ ସେମାନେ କୁହନ୍ତି କେତେ କାଳାତିପାତ କରିଛନ୍ତି। ତାଙ୍କର ୟୁନିଭର୍ସିଟି ବି କୋଅପରେଟ୍ କଲାନି। ଯେଉଁ କଣ୍ଟ୍ରାକ୍ଟର ମାନେ ନେଇଥିଲେ, ପ୍ରାୟ ଇନଫର୍ମେସନ୍ କିଛି ଦେଲେନି। ୟୁନିଭର୍ସିଟି ଅଥରିଟି ନିହାତି ସ୍କୁଲକୁ ଏବଂ କ୍ଲାସ୍କୁ ସବୁ ବନ୍ଦ କରିବା କଥା ଏବଂ କାଟେଗୋରିକାଲି ସେମାନେ ଅଫଲାଇନ୍ କ୍ଲାସ୍ ସେତେବେଳେ କରୁଥିଲେ। କ'ଣ ପାଇଁ କରୁଥିଲେ ଭଗବାନ ଜାଣନ୍ତି। ତେଣୁ ସେଇଗୁଡ଼ା ବଡ଼ ଦୁଃଖଦାୟକ ଘଟଣା।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଆଉ ଜଣେ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, କିଭଳି ଭାବରେ ଥିଲା ଦିନ ସେଇଗୁଡ଼ିକ, ଯେତେବେଳେ ଆପଣଙ୍କ ପିଲା ଦୂରରେ ଥିଲା, ଏଭଳି ଅବସ୍ଥାରେ ଥିଲା?
ସେଦିନ ଏମିତି ପରିବେଶ ଥିଲା କି ଆମଙ୍କର ରାତି ଆଉ ଦିନଟା ଆମକୁ ଜଣା ପଡ଼ୁନଥିଲା କ'ଣ। ଗୋଟେ ବେଡ଼୍ରେ ଯେତେବେଳେ ଶୋଇକି ରାତି ଦିନ 24 ଘଣ୍ଟା ଆମେ ନ୍ୟୁଜ୍ ଦେଖୁ, ସେତେବେଳେ ଫିଲ୍ କରୁ ଭଗବାନ ଅଛନ୍ତି ଆମ ସାଙ୍ଗରେ। ଯେତେବେଳେ ଶୁଣିଲୁ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କଲେ, ମୁଁ ତ ବହୁତ thanks ଦେବି ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ। ତାପରେ thanks ଦେବି ମୋର ମାନେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ, ତାଙ୍କ ପାଇଁକି। ଆଉ ସବୁଠୁ thanks ଦେବି ଆମ ପିଲାଙ୍କୁ ଯିଏ ନେଇଥିଲେ, ସ୍ୱାଧୀନ ସାର୍ଙ୍କୁ, ଯିଏକି ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଜଗି ଜଗି 15 ଦିନ ହେଇଗଲା, ତାଙ୍କୁ ନେଇକି ଆସିକି ଓଡ଼ିଶାରେ ପହଞ୍ଚେଇଲେ।
ମ୍ୟାଡ଼ାମ, ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ବିମାନ ବନ୍ଦର ପରିସରରେ, ଆପଣଙ୍କ ପିଲାଙ୍କୁ ଭେଟୁଛନ୍ତି, କିଭଳି ରହିଥିଲା ସେଦିନର ପରିସ୍ଥିତି ଆଲୋଚନା କରୁଛନ୍ତି, ବର୍ତ୍ତମାନ ବାହାରକୁ ଆସି କିଭଳି ଭାବରେ ପହଞ୍ଚିବେ ତାର ସବୁ ବନ୍ଦୋବସ୍ତ ମଧ୍ୟ କରିଛନ୍ତି, କ'ଣ କହିବେ?
ତ ମୁଁ ତ ନବୀନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି କି ସାର୍ ଯାହା ହଉ, ମାନେ ଠାକୁରଙ୍କୁ ଆମେ ଯେତେ ପୂଜା କରୁଛୁ, ସାର୍ଙ୍କୁ ଆମେ ବି ସେଇଭଳି ପୂଜା କରୁଛୁ। Thank you so much.
Subhalakshmi, ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି ଏଇ ଦୃଶ୍ୟ ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ପିଲାମାନେ ଆସିଯାଇଛନ୍ତି ଏବଂ ଆସିଯିବା ପରେ ତାଙ୍କୁ ନିଆଯାଉଛି। ଯେଉଁ ରିଫ୍ରେଶମେଣ୍ଟ କଥା ପଡ଼ିଥିଲା ଯେ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ତାଙ୍କ ରିଫ୍ରେଶମେଣ୍ଟ ପାଇଁ, ମୁଁ ସିଧାସଳଖ ଦୃଶ୍ୟ ବିମାନ ବନ୍ଦର ଭିତର ଦେଖାଇବାକୁ ଚାହିଁବି ଯେ ଯେଉଁ ଯୁଦ୍ଧପ୍ରବଣ ୟୁକ୍ରେନରେ ଫସି ରହିଥିବା ଓଡ଼ିଶା ଛାତ୍ରଛାତ୍ରୀ 300 ଜଣ ଆସିଯାଇଥିଲେ ଏବଂ ଆଜି ଏୟାର ଏସିଆ ବିମାନରେ ଯେଉଁ 77 ଜଣ ଆସି ପହଞ୍ଚିଛନ୍ତି, ସେମାନେ କିଭଳି ଭାବରେ ଆସିବେ ସେମାନଙ୍କ ସହିତ ଆଲୋଚନା ମୁଖ୍ୟମନ୍ତ୍ରୀ କରିଛନ୍ତି। ନିଜେ ପୁରୁଣା ଯେଉଁ ଥିଲା ଏୟାରପୋର୍ଟ ପଟେ ସେପଟେ ଆଲୋଚନା କରିଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି।